ପ୍ରେରିତ ପୁସ୍ତକ ଦ୍ୱିତୀୟ ଅଧ୍ୟାୟ 37 38 ପଦ ମୁଁ ପଢ଼ୁଅଛି। ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମ୍ଭେମାନେ କ'ଣ କରିବା? ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଉନ୍ତୁ। ମନ ପରିବର୍ତ୍ତନ କରି ତାପରେ ବାପ୍ତିଜିତ ହେଉନ୍ତୁ। ସୋ ଆମେ ଦୁଇଟି ବିଷୟ ଦେଖୁଅଛୁ। ପ୍ରଥମ ମନ ପରିବର୍ତ୍ତନ, ତାପରେ ବାପ୍ତିସ୍ମ। ଏହି ବିଷୟ ମାର୍କ ସୁସମାଚାର 16 ଅଧ୍ୟାୟରେ ଦେଖୁଅଛୁ। ବିଶ୍ୱାସ କରି ବାପ୍ତିଜିତ ହେବା ଲୋକେ ପରିତ୍ରାଣ ପ୍ରାପ୍ତ ହେବ, ଅବିଶ୍ୱାସୀ ଦଣ୍ଡିତ ହେବ। ଅନେକ ସମୟରେ କେତେକ ଭାଇ ଓ ଭଉଣୀମାନେ ମୋ ନିକଟକୁ ଆସି, ଆମେ ଆହୁରି ପରିତ୍ରାଣ ପାଇନୁ ଆଜ୍ଞା ବୋଲି କହନ୍ତି। କେତେ ଭଲରେ କହନ୍ତି, ଆମେ ଆହୁରି ପରିତ୍ରାଣ ପାଇନୁ ଆଜ୍ଞା। ତାର ଅର୍ଥ କ'ଣ? ମା, ତମେ କହୁଅଛ ଆହୁରି ପରିତ୍ରାଣ ପାଇନ କି? ଆମେ ଆହୁରି ପରିତ୍ରାଣ ପାଇନାହୁଁ ଆଜ୍ଞା। ମାନେ ତୁମ ଉଦ୍ଦେଶ୍ୟ କ'ଣ? ସେଇଟା ଆଜ୍ଞା, ଆମେ ବାପ୍ତିସ୍ମ ନେଇନାହୁଁ। ମାନେ ପରିତ୍ରାଣ ଓ ବାପ୍ତିସ୍ମରେ କିଛି ସମ୍ପର୍କ ଅଛି କି? ଆପଣଙ୍କୁ କାହାକୁ ଏହି ଭାବନା ଅଛି କି? କ'ଣ ଜଣେ ବ୍ୟକ୍ତି ପରିତ୍ରାଣ ପାଇବାକୁ ହେଲେ ନିଶ୍ଚିନ୍ତ ବାପ୍ତିଜିତ ହେବା ଦରକାର? ବାପ୍ତିସ୍ମ ଗ୍ରହଣ ନ କଲେ ସେ ପରିତ୍ରାଣ ପାଇବ ନାହିଁ? ଏହି ଆଲୋଚନା କାହା ମଧ୍ୟରେ ଅଛି କି? ଦୟାକରି ଗ୍ରହଣ କରନ୍ତୁ, ଏହି ଆଲୋଚନାକୁ ବାଇବଲ ସମର୍ଥ ଦିଏନି। କେତେକ ଲୋକମାନେ ବାଇବଲ ବୁଝି ନ ପାରିବା ଅଜ୍ଞାନୀମାନେ କେତେକ ଅଛନ୍ତି। ସେ ଅଜ୍ଞାନୀମାନେ କ'ଣ କରିବେ ମାନେ ବାଇବଲର ଗୋଟିଏ କିମ୍ବା ଦୁଇଟି ରେଫରେନ୍ସଟିକୁ ନେଇ, ଏଇ ଦେଖ, ବାଇବଲରେ ଏହା ଅଛି ତ, ବିଶ୍ୱାସ କରି ବାପ୍ତିସ୍ମ ନେବା ଲୋକେ ପରିତ୍ରାଣ ପାଇବେ, ନହେଲେ ଦଣ୍ଡିତ ହେବେ। ମାନି ବାପ୍ତିଜିତ ହେବା ବ୍ୟକ୍ତି ପରିତ୍ରାଣ ପାଇବ। ପ୍ରଥମେ ବିଶ୍ୱାସ କରିବ, ତାପରେ ମାନିବା ବିଶ୍ୱାସକୁ ସମ୍ପର୍କିତ ଅଟେ, ବାପ୍ତିସ୍ମ ନେବା କ୍ରିୟାକୁ ସମ୍ପର୍କିତ ଅଟେ। ବିଶ୍ୱାସ କରିବା କ୍ରିୟା ମଧ୍ୟ ରହିବା ଦରକାର। ବିଶ୍ୱାସ ଓ କ୍ରିୟା ଦୁଇଟି ମିଶିଲେ ହିଁ ଜଣେ ବ୍ୟକ୍ତିକୁ ପରିତ୍ରାଣ ଦିଏ। ଭୁଲ। ମଣିଷ ପରିତ୍ରାଣ ପାଏ ମଣିଷର କ୍ରିୟାକର୍ମ ଦ୍ୱାରା ନୁହେଁ। ବୁଝିଲା ପରି କହିବି। ପ୍ରଥମରେ ଯୋହନ ସୁସମାଚାର ପ୍ରଥମ ଅଧ୍ୟାୟ 12 ପଦ, ସେଠାରେ କ'ଣ ଅଛି ଆସ ଦେଖିବା। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। କିଏ ଈଶ୍ୱରଙ୍କ ସନ୍ତାନ ହେବେ? ବାଇବଲରେ କ'ଣ ଅଛି? ଯେଉଁମାନେ ବିଶ୍ୱାସ କରନ୍ତି। That's it. ଶୟତାନର ସନ୍ତାନ, ଶୟତାନର ପରିବାର ରୂପେ ତୁମେ ଅଛ, ଶୟତାନ ପରିବାରର ସଭ୍ୟ ରୂପେ ବଞ୍ଚୁଅଛ। କିନ୍ତୁ ଯେତେବେଳେ କି ତମେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେବା ଦ୍ୱାରା, ତାଙ୍କରି ରକ୍ତରେ ମୁଁ ପରିଶୁଦ୍ଧ ହେବା ଦ୍ୱାରା ମୁଁ ନୂତନୀକୃତ ହେବି ଓ ପବିତ୍ର ହେବି ବୋଲି ବିଶ୍ୱାସ କରିବ, ବିଶ୍ୱାସ କରିବା ପ୍ରତ୍ୟେକ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ପ୍ରଭୁ ଦେଇଅଛନ୍ତି। ବିଶ୍ୱାସ ଆମ୍ଭମାନଙ୍କୁ ଈଶ୍ୱରଙ୍କ ସନ୍ତାନ କରିବ। ଦ୍ୱିତୀୟ 5 ଅଧ୍ୟାୟ, ସେହି ଯୋହନ ସୁସମାଚାର 5 ଅଧ୍ୟାୟ 24 ପଦରେ, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ମୋ କଥା ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ବିଶ୍ୱାସ କରିବା ବ୍ୟକ୍ତି ଅନନ୍ତ ଜୀବନ ପ୍ରାପ୍ତ ହେବ। ବିଶ୍ୱାସୀ, ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ। ସେତିକି ନାହିଁ ଆଜ୍ଞା, ପ୍ରେରିତ ପୁସ୍ତକ 4 ଅଧ୍ୟାୟ 3 ପଦ, ସେଠାରେ 5000 ଲୋକେ ଉଦ୍ଧାର ପାଇଲେ। କେମିତି ଉଦ୍ଧାର ପାଇଲେ ଆସନ୍ତୁ ଦେଖିବା। ପ୍ରେରିତ ପୁସ୍ତକ 4 ଅଧ୍ୟାୟ 4 ପଦ, ତଥାପି ବାକ୍ୟ ଶୁଣିବା ଲୋକମାନଙ୍କ ମଧ୍ୟରୁ ଅନେକ ବିଶ୍ୱାସ କଲେ। ବାକ୍ୟ ଶୁଣିବା ଲୋକମାନଙ୍କ ମଧ୍ୟରୁ ଅନେକ ବିଶ୍ୱାସ କଲେ। ବାକ୍ୟ ବିଶ୍ୱାସ କଲେ ଆଜ୍ଞା। ପ୍ରେରିତମାନେ ପ୍ରଚାର କରିବା ବାକ୍ୟ ବିଶ୍ୱାସ କରିଥିଲେ ଆଜ୍ଞା। ଏପରି ବିଶ୍ୱାସ କରି ପରିତ୍ରାଣ ପାଇବା ଲୋକେ 5000 ପୁରୁଷମାନେ ଥିଲେ। ବିଶ୍ୱାସ ହିଁ ଜଣେ ବ୍ୟକ୍ତିକୁ ପରିତ୍ରାଣ ଆଡ଼େ କଢ଼େଇ ନେବ, ବାପ୍ତିସ୍ମ ନୁହେଁ। ପରିତ୍ରାଣ ପାଇଥିବା ଲୋକଙ୍କୁ ବାପ୍ତିସ୍ମ ଆମେ ଦେଉ, ପରିତ୍ରାଣ ପାଇବା ନିମନ୍ତେ ନୁହେଁ। ଏଫିସୀୟ ନିକଟକୁ ପତ୍ର 2 ଅଧ୍ୟାୟ 8 ପଦରୁ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ଈଶ୍ୱରଙ୍କ ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ଏହା କୌଣସି ମନୁଷ୍ୟର କ୍ରିୟାକର୍ମ ଦ୍ୱାରା ନାହିଁ। ବାପ୍ତିସ୍ମ କ୍ରିୟା ବିଶ୍ୱାସ ଦ୍ୱାରା, ବିଶ୍ୱାସ ଦ୍ୱାରା, ଆପଣମାନେ ବିଶ୍ୱାସ କରିବା ଦ୍ୱାରା ଅନୁଗ୍ରହରେ ପରିତ୍ରାଣ ପାଇଅଛ, କ୍ରିୟା ଦ୍ୱାରା ନୁହେଁ।
କାଲଭରି ଟେମ୍ପଲ ମଣ୍ଡଳୀ, ଦୟାକରି ଜାଗ୍ରତରେ ଶୁଣନ୍ତୁ। କେବଳ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ହିଁ ପରିତ୍ରାଣ ପାଇବା। ରୋମୀ ନିକଟକୁ ପତ୍ର 4 ଅଧ୍ୟାୟ 6 ପଦରେ, ଏହି ପ୍ରକାରେ ଯେଉଁ ଲୋକ ପକ୍ଷରେ ଈଶ୍ୱର କ୍ରିୟାକର୍ମ ବ୍ୟତୀତ ଧାର୍ମିକ ଗଣନା କରନ୍ତି, ଦାଉଦ ମଧ୍ୟ ତାକୁ ଧନ୍ୟ ବୋଲି କହନ୍ତି, ଯଥା କ୍ରିୟାକର୍ମ ବ୍ୟତୀତ ଯାହାକୁ ପ୍ରଭୁ ଧାର୍ମିକ ବୋଲି ଗଣିତ କରିବେ। ଦୟାକରି ଶୁଣନ୍ତୁ, ଆମେ ଯେତେ ଧାର୍ମିକତାରେ ବଞ୍ଚିବା ପାଇଁ ଚେଷ୍ଟା କଲେ ବି ପ୍ରଭୁଙ୍କ ଧାର୍ମିକତା ଆଗେ ଆମ ଧାର୍ମିକତା ମଳିନ ବସ୍ତ୍ର ସଦୃଶ୍ୟ ବୋଲି ବାଇବଲ ଶିକ୍ଷା ଦିଏ। ଆଜି ଆମ ମଧ୍ୟରେ କେହି ଅଛନ୍ତି କି ମୋ ଉତ୍ତମତା ଦ୍ୱାରା, ଧାର୍ମିକତା ଦ୍ୱାରା, ପବିତ୍ରତା ଦ୍ୱାରା ମୁଁ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବି, ସେତେ ପବିତ୍ର ବ୍ୟକ୍ତି ବୋଲି କହିବା ଲୋକେ କେହି ଅଛନ୍ତି କି? ଥରେ ଆଲୋଚନା କରନ୍ତୁ। ଆମ ମଧ୍ୟରେ କେହି ଜଣେ ସୁଦ୍ଧା ସତୀଶ କୁମାର ତାଙ୍କ ଧାର୍ମିକତା ସକାଶୁ, ପବିତ୍ରତା ସକାଶୁ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାର ସମ୍ଭବ ନାହିଁ, ପରିତ୍ରାଣ ପାଇବା ବିଲକୁଲ ସମ୍ଭବ ନାହିଁ। ତେବେ ସତୀଶ କୁମାର କେମିତି ପରିତ୍ରାଣ ପାଇଲା? କେବଳ ଅନୁଗ୍ରହ ଦ୍ୱାରା ହିଁ। ଖ୍ରୀଷ୍ଟ ମୋ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ, ମୋ ପକ୍ଷରୁ କ୍ରୟ ବଳି ଉତ୍ସର୍ଗ କଲେ। ତାଙ୍କରି ସେଇ ପବିତ୍ର ରକ୍ତରେ ମୋ ପାପ ଧୌତ ହୋଇଅଛି, ମୋ ଜୀବନ ନୂତନୀକୃତ ହୋଇଅଛି ବୋଲି ବିଶ୍ୱାସ କରିବା ଦ୍ୱାରା ମୁଁ ପରିତ୍ରାଣ ପାଇଅଛି। କ'ଣ ଗୋଟିଏ 10,000 ଟଙ୍କା ଉଦ୍ଧାର ନେଲ, ତାହା ତୁମେ ଶୁଝି ପାରୁନାହଁ। ଋଣ ଦେବା ବ୍ୟକ୍ତି ତୁମ କଲର ଧରିଅଛି। ଇତିମଧ୍ୟରେ ଜଣେ ଆସି କ'ଣ ତୁମ ମଧ୍ୟରେ ଝଗଡ଼ା ବୋଲି ପଚାରିଲା। ଋଣ ଦେବା ବ୍ୟକ୍ତି କହେ, ମୁଁ 10,000 ଟଙ୍କା ଦେଇଅଛି, ପରିଶୋଧ କରୁନାହିଁ। ଏଇ ଦେଖ, କାଲିକି ଦେବି, କାଲିକି ଦେବି ବୋଲି ବୁଲଉଅଛି। ସେ କେତେ କାଳ ଏମିତି କରିବ ବୋଲି ତାକୁ ଆଜି ପଚାରୁଅଛି। ମୋ ପାଖରେ ନାହିଁ, କ'ଣ କରିବୁ କରେ ବୋଲି ସେ କହୁଅଛି, ସେଥିପାଇଁ ମୁଁ ବାଡ଼ଉଛି। ସେତେବେଳେ ମୁଁ ଠିକ୍ ଅଛି, ଏହି ବ୍ୟକ୍ତିକୁ ମୁଁ ଜାଣିଅଛି ଆଉ ତା ପ୍ରତି ମୋର ପ୍ରେମ ଅଛି, ଓକେ, ତାର 10,000 ଟଙ୍କା ମୁଁ ପରିଶୋଧ କରିଦେବି, ତାଙ୍କୁ ଛାଡ଼ିଦିଅ ବୋଲି ଯଦି ମୁଁ କହିବି, ମାନେ ଏହି ଦ୍ୱିତୀୟ ବ୍ୟକ୍ତି କ'ଣ କରିବା ଦରକାର? ବିଶ୍ୱାସ କରିବା ଦରକାର, ମାନିବା ଦରକାର। ତୁନିର ତମେ କ'ଣ ମୋ ପାଇଁ 10,000 ଟଙ୍କା ଦବ? ତୁମ ମୁହଁ କେବେ 10,000 ଟଙ୍କା ଦେଖିଅଛି କି? ତମେ କି ମୋତେ ସାହାଯ୍ୟ କରିବ? ଯାଅ ଏଠାରୁ ବୋଲି କହିଲା ମାନେ ସେ କ'ଣ ସାହାଯ୍ୟ ପାଇପାରିବ କି? ସେ ଋଣରୁ ମୁକ୍ତ ହୋଇପାରିବ କି? ମୁଁ ଆସି ସାହାଯ୍ୟ କରିବି ବୋଲି କହିବା ବେଳେ ସେ ମାନିବା ଦରକାର ତ। ତାଙ୍କୁ ସାହାଯ୍ୟ କରିବା ବେଳେ ବିଶ୍ୱାସ କରି ମୋ ସାହାଯ୍ୟ ତମେ ଗ୍ରହଣ କରିଥାନ୍ତ ତ, ତମେ କ'ଣ ମୋତେ ସାହାଯ୍ୟ କରିବ କହିଲା, ଭାବି ନିଅନ୍ତୁ ସେ ଋଣଗ୍ରସ୍ତ ହୋଇ ରହିଯିବ। ଦୟାକରି ଧ୍ୟାନ ଦିଅନ୍ତୁ। ଆପଣମାନେ ମୁଁ କରିଥିବା ପାପକ୍ରିୟା ସକାଶୁ ଯୀଶୁଖ୍ରୀଷ୍ଟ ତାଙ୍କ ଉପରେ ଆମମାନଙ୍କ ସକଳ ପାପ ବୋହି ତୁମ ସ୍ଥାନରେ, ମୋ ସ୍ଥାନରେ ମୃତ୍ୟୁଭୋଗ କଲେ। ଏପରି ମୃତ୍ୟୁଭୋଗ କରିଥିବାରୁ ଆମ୍ଭେମାନେ ପାଇବାକୁ ଥିବା ଦଣ୍ଡ ସବୁ ଦୂର କରାଗଲା। ସେହି ଯୀଶୁଖ୍ରୀଷ୍ଟକୁ ଯେଉଁମାନେ କି ବିଶ୍ୱାସ କରିବେ ଓ ଯୀଶୁଙ୍କୁ ମାନିନେବେ, ସେ ସମସ୍ତଙ୍କୁ କ୍ଷମା କରିବି, ସେ ସମସ୍ତଙ୍କୁ ମୋ ସନ୍ତାନ ସନ୍ତତି ରୂପେ ଗ୍ରହଣ କରିବି ବୋଲି ପରମ ପିତା କଥା ଦେଲେ। ମାନିବା ତ? ଏପରି ବିଶ୍ୱାସ କଲେ ପରିତ୍ରାଣ ପାଇବ, ଏପରି ବିଶ୍ୱାସ କଲେ କ୍ଷମା ପାଇବ, ଏପରି ବିଶ୍ୱାସ କଲେ ସ୍ୱର୍ଗକୁ ଯିବ, ଅବିଶ୍ୱାସ କଲେ ଦଣ୍ଡିତ ହେବ। ସୋ ଫ୍ରେଣ୍ଡସ୍, ଆମମାନଙ୍କୁ ପରିତ୍ରାଣ ଦିଏ ବିଶ୍ୱାସ। ଅନୁଗ୍ରହରୁ ଆମେ ପରିତ୍ରାଣ ପାଇଅଛୁ, କିନ୍ତୁ ବାପ୍ତିସ୍ମ ଦ୍ୱାରା ନୁହେଁ। ଆଉ ଥରେ ମୁଁ କହୁଅଛି, ଅନେକ ଲୋକେ ନହିଲେ କେତେକ ଲୋକେ, ବାଇବଲରେ ଠିକ୍ ନ ବୁଝିବା ଲୋକେ ଏପରି କହୁଥାନ୍ତି। ଗୋଟେ ମିନିଟ୍, ବାହିନୀ ଭୂତଗ୍ରସ୍ତ ବ୍ୟକ୍ତି ଉଦ୍ଧାର ପାଇଲା କି? ବାପ୍ତିସ୍ମ ନେଲା ବୋଲି ବାଇବଲରେ ଅଛି କି? ପାପିନୀ ସ୍ତ୍ରୀ ବୋଲି ବାଇବଲରେ ଗୋଟେ ମହିଳା ଅଛି। ସେ ଯୀଶୁଖ୍ରୀଷ୍ଟଙ୍କ ଚରଣ ଧରିଲା, ଯୀଶୁଖ୍ରୀଷ୍ଟଙ୍କ ଚରଣ ତାଙ୍କ ଚୁଟିରେ ଓ ଅଶ୍ରୁରେ ପାଦ ଧୋଇଦେଲା, ଚୁଟିରେ ତାଙ୍କ ପାଦ ପୋଛିଦେଲା। ପାପିନୀ ସ୍ତ୍ରୀ ବୋଲି ତାଙ୍କୁ ମୁଦ୍ରାଙ୍କିତ କରାଯାଇଅଛି। ସେ ପାପିନୀ ସ୍ତ୍ରୀକୁ ଯୀଶୁଖ୍ରୀଷ୍ଟ କ୍ଷମା ଦେଲେ। ସେ କ'ଣ ବାପ୍ତିସ୍ମ ନେଲା କି? ପଚାରୁଅଛି। ନାହିଁ ଆଜ୍ଞା। ଶମିରୋଣୀୟ ସ୍ତ୍ରୀ ଅଛି, ସେ ବିଶ୍ୱାସ କଲା, ବାପ୍ତିସ୍ମ କ'ଣ ସେ ନେଲା କି ପରିତ୍ରାଣ ନିମନ୍ତେ? ନାହିଁ ଆଜ୍ଞା। ସେତେ କାହିଁକି ଆଜ୍ଞା? 12 ଜଣ ଶିଷ୍ୟମାନେ ଅଛନ୍ତି, ସେ 12 ଜଣ ଶିଷ୍ୟମାନେ ବାପ୍ତିସ୍ମ ନେଲେ ବୋଲି ବାଇବଲରେ ଅଛି କି? ନାହିଁ ଆଜ୍ଞା। ମୁଁ ବାପ୍ତିସ୍ମ ବିଷୟରେ ବିରୋଧ କରୁନି ବନ୍ଧୁ। ସତୀଶ କୁମାର ପାଳକ ବାପ୍ତିସ୍ମ ଆବଶ୍ୟକ ନାହିଁ ବୋଲି, ବାପ୍ତିସ୍ମ ନିଅ ନାହିଁ ବୋଲି ପ୍ରଚାର କରନ୍ତି ବୋଲି ପାଗଳ କଥା କୁହନ୍ତୁ ନାହିଁ। ପୂର୍ଣ୍ଣ ରୂପେ ମୋ ବାକ୍ୟ ଶୁଣନ୍ତୁ। ଏବ୍ରୀ ପୁସ୍ତକରେ ବିଶ୍ୱାସୀ ବୀରମାନଙ୍କ ବିଷୟରେ ଗୋଟେ ଲିଷ୍ଟ ଅଛି। ସେମାନେ କେହି ବି ବାପ୍ତିସ୍ମ ନେଇନାହାନ୍ତି। ତେବେ ବୁଝି ନିଅନ୍ତୁ, ବାପ୍ତିସ୍ମ ପରିତ୍ରାଣ ପାଇବା ନିମନ୍ତେ ସମ୍ପର୍କ କିଛି ନାହିଁ। ଏମାନେ କେହି ବାପ୍ତିସ୍ମ ଗ୍ରହଣ କରିନାହାନ୍ତି, ତଥାପି ପରିତ୍ରାଣ ପାଇଲେ, କ୍ଷମାପ୍ରାପ୍ତ ହେଲେ।
ସୋ ଆପଣ ମୁଁ କ୍ଷମା ପାଇବା ନିମନ୍ତେ, ଆପଣ ମୁଁ ପରିତ୍ରାଣ ପାଇବା ନିମନ୍ତେ ବାପ୍ତିସ୍ମ ସହିତ ସମ୍ପର୍କ ନାହିଁ। କେହି ଯଦି ଜଣେ ପରିତ୍ରାଣ ପାଇବି, ସ୍ୱର୍ଗକୁ ଯିବା ନିମନ୍ତେ ନିଶ୍ଚିନ୍ତ ବାପ୍ତିସ୍ମ ପାଇବାକୁ ହେବ ବୋଲି କହନ୍ତି, ମାନେ ଯୀଶୁଖ୍ରୀଷ୍ଟ କ୍ରୁଶରେ ଯାହା କିଛି କଲେ ବି, କ୍ରୁଶାର୍ପିତ ହେଲେ ବି ଓ ତାଙ୍କ ପବିତ୍ର ରକ୍ତ ବୁହାଇଲେ ବି, ତାହା ଗୋଟିଏ ଭାଗ। କିନ୍ତୁ ତମେ ଯାଇ ଜଳରେ ଜଳଦୀକ୍ଷା ନ ନେଲେ ତମେ ପରିତ୍ରାଣ ପାଇବ ନାହିଁ ବୋଲେ ତାହା କଣ ଅଟେ? ଯୀଶୁଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେବା ତାହା ଗୋଟିଏ ଭାଗ ହେଲେ, ତମେ ବାପ୍ତିସ୍ମ ନେବା ଗୋଟିଏ ପଥ ଅଟେ। ଏ ପଥ ରୂପକ ବାପ୍ତିସ୍ମ ତମେ ନ ନେଲେ ସ୍ୱର୍ଗ ଯିବାର ଚାନ୍ସ ନାହିଁ। ଏ ସବୁ କିଛି ବାକ୍ୟର ବିରୁଦ୍ଧ ଆଜ୍ଞା। ଯଦି ଆପଣଙ୍କ ମଧ୍ୟ କେହି ବି ପ୍ରେରିତ ପୁସ୍ତକ 2 ଅଧ୍ୟାୟ ତାର 38 ପଦରେ କଣ ଅଛି ବ୍ରଦର? ଭୁଲରେ କଣ ତମେ କହୁଅଛ? ବାଇବଲରେ କଣ ଅଛି? ଆସନ୍ତୁ ଥରେ ଦେଖିବା ତାହା। ପ୍ରେରିତ ପୁସ୍ତକ 2 ଅଧ୍ୟାୟ 38 ପଦରେ ଏପରି ଅଛି, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। କଣ ଅଛି? ମନ ପରିବର୍ତ୍ତନ କରନ୍ତୁ, ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଉନ୍ତୁ, ତାହାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। ଏଠାରେ ଏପରି ଲେଖା ଅଛି। ଏହାକୁ କେନ୍ଦ୍ର କରି ଅନେକ ଯୁକ୍ତିତର୍କ କରନ୍ତି। ସେଠାରେ କଣ ଅଛି? ମନ ପରିବର୍ତ୍ତନ କରି, ତାହାର ଅର୍ଥ କଣ? ଅନୁତାପ କରି। ସେକେଣ୍ଡ, ତୁମ ପାପ ଯଦି କ୍ଷମାପ୍ରାପ୍ତ ହେବାକୁ ହେଲେ ତୁମେ ବାପ୍ତିସ୍ମ ନେବା ଦରକାର। ଯଦି ବାପ୍ତିସ୍ମ ନ ନେଲେ ତୁମମାନଙ୍କ ପାପ କ୍ଷମା ହେବ ନାହିଁ। ଏପରି ଆମେ ଏଠାରେ ପଢୁଛୁ ନହୁ କି? ତାପରେ କଣ ଅଛି? ମାନେ ମନ ପରିବର୍ତ୍ତନ କରନ୍ତୁ, ବାପ୍ତିସ୍ମ ଗ୍ରହଣ କରନ୍ତୁ, ତାପରେ ପବିତ୍ର ଆତ୍ମାଙ୍କର ଦାନ ତୁମେ ଗ୍ରହଣ କରିବ। ସେତିକି ତ? ଫାର୍ଷ୍ଟ କଣ? ମନ ପରିବର୍ତ୍ତନ। ଦ୍ୱିତୀୟ କଣ? ବାପ୍ତିସ୍ମ। ତାପରେ କଣ ଅଛି? ପବିତ୍ର ଆତ୍ମାଙ୍କର ଦାନ ପାଇବ। ଏହା ଏଠାରେ ଥିବା ସିକ୍ୱେନ୍ସ। କିନ୍ତୁ ବଡ଼ ବଡ଼ ବାଇବଲ ପଣ୍ଡିତମାନେ ସାଧାରଣତଃ ଏହି ଅଂଶ ନିମନ୍ତେ କ'ଣ କହନ୍ତି ମାନେ ତାହା ଟ୍ରାନ୍ସଲେସନରେ ଘଟିଥିବା ଗୋଟିଏ ଭୁଲ ଅଟେ। କାହିଁକି ମାନେ ଯୋହନ 1 ପର୍ବ 12ରେ ହୋଇପାରେ, 5 ପର୍ବର 24ରେ ହୋଇପାରେ, ଏଫିସି 2ର 8ରେ ହୋଇପାରେ, ରୋମୀ ନିକଟକୁ ପତ୍ର ତାର 4 ଅଧ୍ୟାୟର 6ରେ ହୋଇପାରେ। ଏ ସବୁ ରେଫରେନ୍ସ କ'ଣ ଜଣାଏ ମାନେ ବିଶ୍ୱାସ ଦ୍ୱାରା ତୁମେ ପରିତ୍ରାଣ ପାଇଅଛ, ବିଶ୍ୱାସ ଦ୍ୱାରା ତୁମେ ପରିତ୍ରାଣ ପାଇଅଛ, ବିଶ୍ୱାସ ତୁମକୁ ଉଦ୍ଧାର କରିଅଛି। ଅବ୍ରାହମ ପ୍ରଭୁଙ୍କୁ ବିଶ୍ୱାସ କଲେ, ତାହା ତାଙ୍କୁ ଧାର୍ମିକ ଗଣିତ କଲା। ବିଶ୍ୱାସ ଦ୍ୱାରା ହିଁ ଅବ୍ରାହମ ଧାର୍ମିକ ଗଣିତ କରାଗଲା। ଏପରି ସ୍ପଷ୍ଟ ଭାବରେ ବାଇବଲର ଅନେକ ରେଫରେନ୍ସ ଥିଲେ ଆମେ ବିଶ୍ୱାସ କରିବା ଦ୍ୱାରା। ଆଉ ଗୋଟିଏ କଥା, ବିଶ୍ୱାସ କରି ବାପ୍ତିଜିତ ଲୋକେ ପରିତ୍ରାଣ ପାଇବେ। କିଏ ଦଣ୍ଡିତ ହେବେ? ଅବିଶ୍ୱାସୀମାନେ ଦଣ୍ଡିତ ହେବେ, ବିଶ୍ୱାସୀମାନେ ଦଣ୍ଡିତ ହେବେ ନାହିଁ। ତେବେ ବାପ୍ତିସ୍ମ କାହିଁକି, ତାହା ବି ମୁଁ କହିବି। ବାପ୍ତିସ୍ମ କିଏ ନେବେ, କେବେ ନେବେ, କାହିଁକି ନେବେ, କେମିତି ନେବାକୁ ପଡ଼ିବ, ସ୍ପଷ୍ଟରେ ମୁଁ ଆପଣମାନଙ୍କୁ କହିବି। ଏଥିରେ ପ୍ରଥମେ ଆପଣ କ'ଣ ଜାଣିବା ଦରକାର ମାନେ କିଏ ନେବା ଉଚିତ? ପରିତ୍ରାଣ ପାଇବା ଲୋକେ, ମନ ପରିବର୍ତ୍ତନ କରିବା ଲୋକେ, ସେମାନେ ନେବା ଉଚିତ। ପରିତ୍ରାଣ ପାଇବା ନିମନ୍ତେ ନୁହେଁ, ମନ ପରିବର୍ତ୍ତନ କରିବା ନିମନ୍ତେ ନୁହେଁ। ବାଇବଲରେ ନୂତନ ନିୟମରେ 27 ଗୋଟି ପୁସ୍ତକ ଅଛି। 27 ଗୋଟି ପୁସ୍ତକ ମଧ୍ୟରୁ ଅଧାରୁ ଅଧିକ ଲେଖିଅଛନ୍ତି ପ୍ରେରିତ ପାଉଲ। ସେହି ପ୍ରେରିତ ପାଉଲ ବିନାଶପ୍ରାପ୍ତ ଲୋକଙ୍କୁ ପରିତ୍ରାଣକୁ ଆଣିବା ପାଇଁ କେତେ ପ୍ରୟାସ କରିଅଛି। ସେ ପ୍ରେରିତ ପାଉଲ କହନ୍ତି, ହାୟ, ଯଦି ମୁଁ ସୁସମାଚାର ପ୍ରଚାର ନ କରେ ମୁଁ ଦଣ୍ଡର ପାତ୍ର। ଯଦି ମୁଁ ସୁସମାଚାର ପ୍ରଚାର ନ କରେ ମୁଁ ଦଣ୍ଡର ପାତ୍ର। ସେ ସୁସମାଚାର ପ୍ରଚାର କରିବା ନିମନ୍ତେ, ଯୀଶୁଙ୍କ ବିଷୟରେ କହିବା ନିମନ୍ତେ କେତେ ଯାତ୍ରା କଲେ, କେତେ ଦୂର ସେ ଯାତ୍ରା କରିଥିଲେ। ଅନ୍ୟ ସମସ୍ତ ଶିଷ୍ୟମାନଙ୍କ ଅପେକ୍ଷା ଅତ୍ୟଧିକ ପରିଶ୍ରମ କରିଅଛି ବୋଲି ସାକ୍ଷ୍ୟ ଦେଲେ। ଆତ୍ମା ସଂଗ୍ରହ କରିବି, ଆତ୍ମାଗୁଡ଼ିକୁ ପରିତ୍ରାଣକୁ କଢ଼ାଇ ନେବି ବୋଲି କେତେ ଯେ ଦିନରାତି ପ୍ରୟାସ କଲେ, ପରିଶ୍ରମ କଲେ ଓ କଷ୍ଟ ପଡ଼ିଲେ, ଯାତ୍ରା କରିଥିଲେ। କିନ୍ତୁ ଦୟାକରି ଶୁଣନ୍ତୁ, ଆତ୍ମାର ପରିତ୍ରାଣ ନିମନ୍ତେ ଏତେ ପରିଶ୍ରମ କରୁଥିବା ପାଉଲ ଗୋଟିଏ ମୁହୂର୍ତ୍ତରେ କହନ୍ତି, ମୁଁ କାହାକୁ ବାପ୍ତିସ୍ମ ଦେଇନାହିଁ, ବାପ୍ତିସ୍ମ ଦେବା ନିମନ୍ତେ ପ୍ରଭୁ ମୋତେ ଡାକି ନାହାନ୍ତି। ଏ କଣ ଆଜ୍ଞା? ଆତ୍ମା ପ୍ରତି ବୋଝଗ୍ରସ୍ତ ହୋଇ ବିନାଶପ୍ରାପ୍ତ ଆତ୍ମାକୁ ରକ୍ଷା ନିମନ୍ତେ ଆଶା କରୁଥିବା ବେଳେ ବାପ୍ତିଜିତ ନ ହେଲେ ପରିତ୍ରାଣ ପାଇବା ସମ୍ଭବ ନାହିଁ। ଏହା ବାସ୍ତବ ହେଲେ ପାଉଲ କାହିଁକି ଏ କଥା କହିଅଛନ୍ତି? ପ୍ରଥମ କରିନ୍ଥୀୟ ପ୍ରଥମ ଅଧ୍ୟାୟ 15 ପଦରେ, ଏଥିପାଇଁ କ୍ରିସ୍ପ ଓ ଗାୟ ବିନା ତୁମ୍ଭମାନଙ୍କ ମଧ୍ୟରେ ଆଉ କାହାରିକି ବାପ୍ତିସ୍ମ ଦେଇନାହିଁ ବୋଲି ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। କାହାକୁ ଜଣେ ଦୁଇ ଜଣକୁ ବାପ୍ତିସ୍ମ ଦେଇଛି, ଆଉ କାହାକୁ ଦେଇନାହିଁ? ବାପ୍ତିସ୍ମ ଦେଇନାହିଁ, ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। କ'ଣ କହୁଛି? ମୁଁ ବାପ୍ତିସ୍ମ ଦେଇନାହିଁ, ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଦ୍ୱିତୀୟ, ଆଉ ସ୍ତିଫାନଙ୍କ ପରିଜନଙ୍କୁ ମଧ୍ୟ ବାପ୍ତିସ୍ମ ଦେଇଅଛି। ଏହା ଛଡ଼ା ମୁଁ ଆଉ କାହାରିକି ବାପ୍ତିସ୍ମ ଦେଇଅଛି ବୋଲି ମୋର ମନେ ପଡ଼ୁନାହିଁ, କାରଣ ଖ୍ରୀଷ୍ଟ ମୋତେ ବାପ୍ତିସ୍ମ ଦେବା ନିମନ୍ତେ ପ୍ରେରଣ କଲେ ନାହିଁ। ଏ କ'ଣ ଆଜ୍ଞା? ଯଦି ଜଣେ ବ୍ୟକ୍ତି ପରିତ୍ରାଣ ପାଇବାକୁ ହେଲେ ବାପ୍ତିସ୍ମ ଯଦି କମ୍ପଲସରି ମାନେ, ତେବେ କାହିଁକି କଥା କହିଲେ? ବିନାଶ ପ୍ରାପ୍ତ ଆତ୍ମା ପ୍ରତି ବୋଝର ସହିତ ଦିନ ରାତି ପ୍ରୟାସ କରିବା ପାଉଲ କହୁଛନ୍ତି, ବାପ୍ତିସ୍ମ କରିବା ନିମନ୍ତେ ପ୍ରଭୁ ଡାକିଲେ ନାହିଁ। ପରିତ୍ରାଣର କାର୍ଯ୍ୟରେ, ପରିତ୍ରାଣ ପାଇବାର ପ୍ରକ୍ରିୟାରେ ବାପ୍ତିସ୍ମ ନିଶ୍ଚିତ ଦରକାର ଥିଲେ ପାଉଲ ଏକଥା କହିନଥାନ୍ତା। ପ୍ରିୟମାନେ, ତୁମେ ସୁସମାଚାର ବିଶ୍ୱାସ କର, ଦୟାକରି ବାପ୍ତିଜିତ ହୁଅ। କାହିଁକି ମାନେ ତୁମେ ସୁସମାଚାର ବିଶ୍ୱାସ କରିଲା ପରେ ବାପ୍ତିସ୍ମ ଯଦି ନ ନେଲେ ପରିତ୍ରାଣ ପାଇବ ନାହିଁ। ଏଣୁ ଦୟାକରି ବାପ୍ତିସ୍ମ ନିଅ ବୋଲି କହିଥାନ୍ତା। କିନ୍ତୁ ପାଉଲ କହନ୍ତି, ବାପ୍ତିସ୍ମ ଦେବା ନିମନ୍ତେ ପ୍ରଭୁ ମୋତେ ପ୍ରେରଣ କଲେ ନାହିଁ। ତେବେ କ'ଣ ପାଇଁ? ସୁସମାଚାର ଘୋଷଣା କରିବା ନିମନ୍ତେ। କାରଣ ଖ୍ରୀଷ୍ଟ ମୋତେ ବାପ୍ତିସ୍ମ ଦେବା ନିମନ୍ତେ ପ୍ରେରଣ କଲେ ନାହିଁ, ମାତ୍ର ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରେରଣ କଲେ, ତାହା ମଧ୍ୟ ବାକ୍ୟାଡମ୍ବରରେ ନୁହେଁ, କାଳେ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟର୍ଥ ହୁଏ। ସେ ମୋତେ ପ୍ରେରଣ କଲେ। ଆପଣ କ'ଣ ବୁଝିଲେ କୁହନ୍ତୁ? ସୁସମାଚାର ପ୍ରଚାର କରିବା ନିମନ୍ତେ, ଯୀଶୁ ଖ୍ରୀଷ୍ଟଙ୍କ ପରିତ୍ରାଣର ବାକ୍ୟ ପ୍ରଚାର କରିବା ନିମନ୍ତେ ପ୍ରଭୁ ମୋତେ ପ୍ରେରଣ କଲେ, ବାପ୍ତିସ୍ମ ଦେବା ପାଇଁ ନାହିଁ। ଯଦି ବାପ୍ତିସ୍ମ ନ ନେଲେ ପରିତ୍ରାଣ ପାଇବାର ଚାନ୍ସ ନଥିଲେ, ଏ କଥା କାହିଁକି ଏମିତି କହିବେ? ଖ୍ରୀଷ୍ଟ ମୋତେ ପ୍ରେରଣ କଲେ ସୁସମାଚାର ପ୍ରଚାର କରିବା ନିମନ୍ତେ, ବାପ୍ତିସ୍ମ ଦେବା ନିମନ୍ତେ ପ୍ରଭୁ ମୋତେ ପଠାଇଲେ। କାହିଁକି ମାନେ ବାକ୍ୟ ଶୁଣିବେ, ବିଶ୍ୱାସ କରିବେ, ବାପ୍ତିସ୍ମ ନେବା ଦରକାର, ନହେଲେ ତମେ ପରିତ୍ରାଣ ପାଇବ ନାହିଁ। ଏଣୁ ସୁସମାଚାର ପ୍ରଚାର କରିବା ନିମନ୍ତେ, ବାପ୍ତିସ୍ମ ଦେବା ନିମନ୍ତେ ପ୍ରଭୁ ମୋତେ ପଠାଇଲେ। ତେବେ ତ ସମ୍ପୂର୍ଣ୍ଣ ହୋଇଥାନ୍ତା। ସୁସମାଚାର ବିଶ୍ୱାସ କରିବ, ବାପ୍ତିଜିତ ହେବ, ତେବେ ତ ତୁମେ ପରିତ୍ରାଣ ପାଇପାରିବ। ଏହା ଯଦି ବାସ୍ତବ ହୋଇଥିଲେ ଏକଥା ସେ କହିନଥାନ୍ତା। ଦ୍ୱିତୀୟ, ପ୍ରେରିତ 2 ଅଧ୍ୟାୟର 29 ପଦରେ ପ୍ରଥମେ ମନ ପରିବର୍ତ୍ତନ ହୁଅନ୍ତୁ, ବାପ୍ତିଜିତ ହୁଅନ୍ତୁ ସେକେଣ୍ଡ, ତେବେ ତୁମେ ପବିତ୍ର ଆତ୍ମାଙ୍କର ଦାନ ପାଇପାରିବ। ତା ମାନେ ଜଣେ ବ୍ୟକ୍ତି ପବିତ୍ର ଆତ୍ମାଙ୍କର ଦାନ ପାଇବାକୁ ହେଲେ ସେ ମନ ପରିବର୍ତ୍ତନ କରିବା ଦରକାର, ବାପ୍ତିଜିତ ହେବା ଦରକାର, ତାପରେ ପବିତ୍ର ଆତ୍ମାଙ୍କ ଦାନ ପାଇପାରିବ। ଏହା ସେଠାରେ ଲେଖାଯାଇଥିବା କଥା। ତାହାକୁ ହିଁ ଯଦି ଆମ୍ଭେମାନେ ଧରି ରଖିବା ମାନେ, ଆସନ୍ତୁ ପ୍ରେରିତ ପୁସ୍ତକ 10 ଅଧ୍ୟାୟ। କର୍ଣ୍ଣିଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ସେନାପତି ଥିଲେ। ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କ ପ୍ରତି ଭୟଭକ୍ତିରେ ବଞ୍ଚୁଅଛି, କିନ୍ତୁ ତାଙ୍କୁ ପରିତ୍ରାଣର ଅନୁଭବ ନାହିଁ। ଏଣୁକରି ପ୍ରଭୁଙ୍କ ଦୂତ ଦର୍ଶନ ଦେଇ ଦର୍ଶନରେ, "କର୍ଣ୍ଣିଲିୟ, ସେହି ସ୍ଥାନରେ ପିତର ଅଛି, ପିତରଙ୍କୁ ଆହ୍ୱାନ କର।" କାହିଁକି? ଯେଉଁ ବାକ୍ୟ ଦ୍ୱାରା ତୁମେ ପରିତ୍ରାଣ ପାଇପାରିବ, ସେହି ବାକ୍ୟ ପିତର ତୁମମାନଙ୍କୁ ଜଣାଇବ। ସୋ ପିତର ଆସିଲା ଆଜ୍ଞା। 10 ଅଧ୍ୟାୟର 34 ପଦଠାରୁ 43 ପଦ ପର୍ଯ୍ୟନ୍ତ ପିତର ବାକ୍ୟ ପରିବେଷଣ କଲେ। ମନୁଷ୍ୟ କେମିତି ପରିତ୍ରାଣ ପାଇବ ତାହା ସେ ପ୍ରଚାର କଲା। ବାପ୍ତିସ୍ମ ବିଷୟରେ ଲେଖାଯାଇ ନାହିଁ। 4 ଅଧ୍ୟାୟରେ ମଧ୍ୟ ପିତର ପ୍ରଚାର କଲା, କିନ୍ତୁ ସେଠାରେ ବାପ୍ତିସ୍ମ ବିଷୟରେ ନାହିଁ। ଏବେ ପ୍ରଥମେ ବିଶ୍ୱାସ, ତାପରେ ବାପ୍ତିସ୍ମ, ତାପରେ ଆତ୍ମାଙ୍କର ଦାନ। ୟେସ୍, ତାହା ଆମେ ସେ ପଦରେ ଦେଖୁଅଛୁ। ଯଦି କେହି ସେଇ ପଦଟିକୁ କେନ୍ଦ୍ର କରି ଜଣେ ପରିତ୍ରାଣ ପାଇବା ନିମନ୍ତେ ବାପ୍ତିସ୍ମ ନିଶ୍ଚିନ୍ତ ଆବଶ୍ୟକ ବୋଲି ବିଶ୍ୱାସ କରନ୍ତି ମାନେ, ଏହି ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ମୋ ପ୍ରଶ୍ନ କ'ଣ ମାନେ, ପ୍ରଥମେ ମନ ପରିବର୍ତ୍ତନ, ବାପ୍ତିସ୍ମ, ତାପରେ ପବିତ୍ର ଆତ୍ମାଙ୍କ ଦାନ, ରାଇଟ୍? ଏବେ ପିତର କର୍ଣ୍ଣିଲିୟଙ୍କ ଗୃହରେ ଗୃହୀତ ହୋଇଥିବା ସମସ୍ତଙ୍କୁ ସୁସମାଚାର ପ୍ରଚାର କଲା ପରେ କିପରି ପାପରୁ କ୍ଷମା ପାଇପାରିବେ ତାହା ଜଣାଇବା ବେଳେ 43 ପଦରେ, 10 ଅଧ୍ୟାୟ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଯେ ତାହାଙ୍କ ନାମରେ ପାପ କ୍ଷମା ପାଇବ, ଏହା ସମସ୍ତ ଭାବବାଦୀ ତାହାଙ୍କ ବିଷୟରେ ସାକ୍ଷ୍ୟ ଦିଅନ୍ତି କହିଲେ। କଣ ଅଛି? ପାପରୁ କେମିତି କ୍ଷମା ପାଇପାରିବେ? ତାହାଙ୍କ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି ପାପ କ୍ଷମା ପାଇପାରିବେ। ବିଶ୍ୱାସ ହିଁ ତୁମ ପାପକୁ କ୍ଷମା ଆଣିପାରିବ।
ଅନେକ ଭାବବାଦୀମାନେ ଏହା ଜଣାଇଅଛନ୍ତି ବୋଲି କହିବା ସମୟରେ 44 ପଦରେ ପିତର ଏହି ସବୁ କଥା କହୁଥିବା ସମୟରେ ଯେତେ ଲୋକ ବାକ୍ୟ ଶୁଣିଲେ, ସେହି ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। ରୁହ ରୁହ, ଏଠାରେ କନଫ୍ୟୁଜନ ଅଛି। କଣ ତାହା? ପ୍ରଥମେ କଣ? ମନ ପରିବର୍ତ୍ତନ। ଦ୍ୱିତୀୟ କଣ? ବାପ୍ତିସ୍ମ। ତାପରେ ବାପ୍ତିସ୍ମ ପାଆନ୍ତୁ। ବାପ୍ତିଜିତ ହେଲା ପରେ ହିଁ ପ୍ରଭୁ ତୁମକୁ ପବିତ୍ର ଆତ୍ମାଙ୍କର ଦାନ ପ୍ରଦାନ କରିବେ। ଏହି କଥା ଯଦି ଆମେ ଆଜ୍ it is କରିକି ନେବା, ମାନେ ଏମାନେ ବାପ୍ତିସ୍ମ ପାଇନାହାନ୍ତି ତ, କର୍ଣ୍ଣିଲିୟର ପରିବାର ବାପ୍ତିସ୍ମ ନେଇନାହାନ୍ତି ତ, ତେବେ ବାପ୍ତିସ୍ମ ନ ପାଉଣୁ ସେମାନେ ପବିତ୍ର ଆତ୍ମା କେମିତି ପାଇଲେ? ଏଣୁକରି ମୁଁ କହେ, 2 ଅଧ୍ୟାୟର 38 ପଦ ଆଜ୍ it is କରି ନେବା ଦରକାର ନାହିଁ। କାହିଁକି ମାନେ ମନ ପରିବର୍ତ୍ତନ କରିବା ନିମନ୍ତେ ନିଶ୍ଚିନ୍ତ ବାପ୍ତିସ୍ମ ଦରକାର ପଡ଼ିଲେ ତାହା କ୍ରିୟା ଦ୍ୱାରା ମନ ପରିବର୍ତ୍ତନ ହେବ, କର୍ମ ଦ୍ୱାରା ପରିତ୍ରାଣ ହେବ। କିନ୍ତୁ ବାଇବଲ ଶିକ୍ଷା ଦିଏ, କ୍ରିୟା କର୍ମ ଦ୍ୱାରା ନୁହେଁ ଆମେ ପରିତ୍ରାଣ ପାଇଅଛୁ, ଅନୁଗ୍ରହ ଦ୍ୱାରା। କେଉଁ ମଣିଷ ବି ତାଙ୍କରି କର୍ମ ଦ୍ୱାରା ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ, ତାଙ୍କରି ଉତ୍ତମ କାର୍ଯ୍ୟ ଦ୍ୱାରା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। କେଉଁ ମଣିଷ ଯଦି ରକ୍ଷା ପାଇଅଛି ମାନେ ତାହା ଅନୁଗ୍ରହ ଦ୍ୱାରା, କ୍ରିୟାକର୍ମ ଦ୍ୱାରା ନାହିଁ। ବାପ୍ତିସ୍ମ ଗୋଟିଏ କ୍ରିୟା। ସେ କ୍ରିୟା ଦ୍ୱାରା ହିଁ ପରିତ୍ରାଣ ପାଇବି ମାନେ ଆମେ ପଠନ କରୁଥିବା ଏହି ରେଫରେନ୍ସ, ଏହି ବାକ୍ୟ ସବୁ ବ୍ୟର୍ଥ ହେବ। ସୋ ଏଠି ଆମେ ଦେଖୁଅଛୁ, ସେମାନେ ବାପ୍ତିସ୍ମ ନେଇନାହାନ୍ତି, ତଥାପି ପବିତ୍ର ଆତ୍ମା ପାଇଲେ। ସେଥିପାଇଁ ଭକ୍ତମାନେ, ବାଇବଲ ପଣ୍ଡିତମାନେ ସାଧାରଣତଃ କ'ଣ କହୁଥାନ୍ତି ମାନେ ସେହି ଗୋଟିଏ ଅଂଶଟିକୁ ନେଇ ବାପ୍ତିସ୍ମ ନେଲେ ହିଁ ପରିତ୍ରାଣ ପାଇବେ ବୋଲି ଗୋଟିଏ ଡକ୍ଟ୍ରିନ୍, ଗୋଟିଏ ସିଦ୍ଧାନ୍ତକୁ ପ୍ରଚାର କରିବା ନ୍ୟାୟ ନୁହେଁ, ଠିକ୍ ନୁହେଁ। ଏହା କାହିଁକି ମାନେ ଜଣେ ବ୍ୟକ୍ତି ପରିତ୍ରାଣ ପାଇଥାଏ କେବଳ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ହିଁ, ବାକ୍ୟ ବିଶ୍ୱାସ କରିବା ଦ୍ୱାରା ହିଁ ଆମେ ପରିତ୍ରାଣ ପାଇବା। କିଏ ବାପ୍ତିସ୍ମ ନେବା ଦରକାର? ମନ ପରିବର୍ତ୍ତନ କରିବା ବ୍ୟକ୍ତି। ହେ ମହାପବିତ୍ର ପ୍ରେମମୟ ପିତା, ବହୁତ ସ୍ପଷ୍ଟରେ ଆମମାନଙ୍କୁ କହିଥିବାରୁ ଧନ୍ୟବାଦ। ମନ ପରିବର୍ତ୍ତନ କରି ତାପରେ ବାପ୍ତିସ୍ମ ବାକ୍ୟ ଅନୁସାରେ ଆମେ ପାଇବା ଦରକାର। ତାହା ବାଇବଲର ସାରାଂଶ। ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ବାପ୍ତିସ୍ମ ନେବ। କିଏ ପରିତ୍ରାଣ ପାଇବ? ଯୀଶୁଙ୍କୁ ନିଜ ରକ୍ଷାକର୍ତ୍ତା ରୂପେ ଗ୍ରହଣ କରିବା ଲୋକେ। ଖ୍ରୀଷ୍ଟ ମୋ ନିମନ୍ତେ କ୍ରୁଶରେ ମରିଲେ, ସମାଧିସ୍ଥ ହେଲେ, ପୁଣି ପୁନରୁତ୍ଥିତ ହେଲେ। ସେ କ୍ରୁଶରେ ଝରାଇଥିବା ରକ୍ତ ଦ୍ୱାରା ମୋହର ପାପ ଧୋତ ହେବ। ସେ ମୋ ନିମନ୍ତେ କ୍ରୟର ମୂଲ୍ୟ ଦେଇଅଛନ୍ତି। ବିଶ୍ୱାସ କରିବା ଲୋକେ, ଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ପୁରୁଣା ପଚାସଢ଼ା ଜୀବନ ପରିତ୍ୟାଗ କରିବା ଲୋକେ ପରିତ୍ରାଣ ପାଇବେ। ବାପା, ସେମାନେ ବାପ୍ତିଜିତ ହେବା ଦରକାର ବୋଲି ସ୍ପଷ୍ଟରେ ଆଜି ଆମକୁ କହିଲ। ବିନାଶ ପ୍ରାପ୍ତ ଆତ୍ମା ନିମନ୍ତେ ପାଉଲ କେତେ ପ୍ରୟାସ କରିଥିଲେ, କେତେ ଯାତ୍ରା କରିଥିଲେ, କେତେ ପରିଶ୍ରମ କରିଥିଲେ। ସେହିପରି ପାଉଲ କହନ୍ତି, ଯଦି ସୁସମାଚାର ପ୍ରଚାର ନ କଲେ ମୁଁ ଦଣ୍ଡ ପାଇବି। ସେହି ସମୟରେ ବାପ୍ତିସ୍ମ ଦେବା ନିମନ୍ତେ ପ୍ରଭୁ ମୋତେ ପ୍ରେରଣ କଲେ ନାହିଁ, କାରଣ ବାପ୍ତିସ୍ମ କାହାକୁ ସୁଦ୍ଧା ରକ୍ଷା କରିପାରିବ ନାହିଁ, କିନ୍ତୁ କେବଳ ଯୀଶୁଖ୍ରୀଷ୍ଟ ହିଁ। ଖ୍ରୀଷ୍ଟଙ୍କ ବିଷୟର ବାର୍ତ୍ତା, ସୁସମାଚାର, ଶୁଭବାର୍ତ୍ତା ମାତ୍ର ହିଁ ଜଣେ ବ୍ୟକ୍ତିକୁ ରକ୍ଷା କରିବ। ବାପ୍ତିସ୍ମ କେବଳ ପରିତ୍ରାଣ ପାଇଲା ପରେ ଆମେ ଖ୍ରୀଷ୍ଟଙ୍କର ଲୋକ ଅଟୁ, ଜଗତରୁ ପୃଥକୀକୃତ ହେଇଅଛୁ, ପାପରୁ ପୃଥକୀକୃତ ହେଇଅଛୁ, ଖ୍ରୀଷ୍ଟଙ୍କ ନିମନ୍ତେ ପୃଥକୀକୃତ ହୋଇଅଛୁ। ଖ୍ରୀଷ୍ଟଙ୍କ ସହିତ ଆମ ଜୀବନ ଜଡ଼ିତ କରିବା ବ୍ୟକ୍ତି ଆମେ। ସାକ୍ଷ୍ୟ ରୂପକୁ ଆମେ ବାପ୍ତିସ୍ମ ନେଇଥାଉ। ଏହି ସତ୍ୟ ନ ଜାଣି ବାପା, କେତେ ସରଳ ଲୋକମାନେ ବାପା ଆତ୍ମିକ ଜୀବନରେ ଫସିଯାଇଅଛନ୍ତି। ବାପା, ଆଜି ଏହି ଅତି ସୁନ୍ଦର ବାକ୍ୟ ଦ୍ୱାରା ବାକ୍ୟ ଶୁଣିଥିବା ପ୍ରତ୍ୟେକଙ୍କୁ ଦର୍ଶନ ଦେବାରୁ ଧନ୍ୟବାଦ। ଆଜି ବୁଣାଯାଇଥିବା ଏହି ବାକ୍ୟ ଅନେକଙ୍କ ଜୀବନରେ ତୁମେ ଫଳପ୍ରଦ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ ବାପା, ଆମେନ୍।
ଆମର address Calvary, post box number 30, Kukatpally, Hyderabad 72।